ନିଆଁ ଲାଗିବାରୁ 25 ଜଣଙ୍କର ହୋଇଥିଲା ମୃତ୍ୟୁ। ସ୍ୱାଭାବିକ ହେଉଛି ମାଲକାନଗିରି ଏମ୍ଭି 26। ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କର ବୈଠକ। ତେଣେ ଆଉ 12 ଘଣ୍ଟା ବନ୍ଦ ରହିବ ଇଣ୍ଟରନେଟ୍ ସେବା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଦିନରୁ ହିଁ ଲାଗି ରହିଥିଲା ଉତ୍ତେଜନା। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଲା ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ 3.5, ଜି ଉଦୟଗିରିରେ 4 ଡିଗ୍ରୀ, 16 ସହରରେ ପାରଦ 10 ଡିଗ୍ରୀ, ଟ୍ୱିନ୍ ସିଟିରେ 11 ଡିଗ୍ରୀ ତଳେ ପାରଦ। ସେପଟେ ଫୁଲବାଣୀର ସାରଦଗୁଡ଼ା ଗାଁରେ ପ୍ରଥମ ତୁଷାରପାତ। ନ୍ୟୁଜ୍ 18 ଆତ୍ମନିର୍ଭର ଓଡ଼ିଶାରେ IT ମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାରେ IT ଚାକିରି ପାଇବେ ଅଧିକ ଓଡ଼ିଆ ପିଲା। ଭୁବନେଶ୍ୱରରେ ସୃଷ୍ଟି ହେବାକୁ ଯାଉଛି ନୂଆ ସୁଯୋଗ। ଓଡ଼ିଶା ଆସିବାକୁ ଚାହୁଁଛନ୍ତି ବହୁ IT company. ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ମେଡିସିନ। ସେପ୍ଟେମ୍ବର 2026 ଯାଏ ଥିଲା ଏକ୍ସପାୟରି ଡେଟ୍। ଶହ ଶହ ପ୍ୟାକେଟ୍ ଟାବଲେଟ୍ ଏବଂ ସିରପକୁ ନେଇ ଉଠିଲା ପ୍ରଶ୍ନ। ଆମେରିକା ନାଗରିକତା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକା ଜାରି କଲା ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ର ସ୍ଥାୟୀ ବାସିନ୍ଦା ପାଇଁ ଦେବାକୁ ପଡ଼ିବ 9 କୋଟି ଟଙ୍କା। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା।